ଟନେଲ ଦୁର୍ଘଟଣାକୁ 17 ଦିନ ବିତିଗଲାଣି। ଦିନ ବିତିବା ସହିତ ରେସ୍କ୍ୟୁ ଚ୍ୟାଲେଞ୍ଜ ବଢ଼ି ଚାଲିଛି। ଖୁବ୍ ଶୀଘ୍ର 41 ଶ୍ରମିକଙ୍କ ଉଦ୍ଧାର ନେଇ ଆସିପାରେ ଖୁସି ଖବର। ଭର୍ଟିକାଲ ଏବଂ ମ୍ୟାନୁଆଲ ଡ୍ରିଲିଂରେ ଉଦ୍ଧାରକାରୀ ଟିମ୍ ସୁଡ଼ଙ୍ଗର ପ୍ରାୟ 53 ମିଟର ଖୋଳି ସାରିଲେଣି। ଆଉ 5ରୁ 6 ମିଟର ବାକି ରହିଛି। ଅର୍ଥାତ୍ ଶ୍ରମିକମାନେ ଉଦ୍ଧାରକାରୀ ଦଳ ପାଖରୁ 5ରୁ 6 ମିଟର ଦୂରରେ ରହିଛନ୍ତି। ରାଟ୍ ହୋଲ୍ ମାଇନର ମାନେ ଆଜି ସୁଦ୍ଧା ଏହି ଖନନ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ହେବେ। ପାଇପ୍ ପ୍ରବେଶ କରାଇବା କାମରେ ନିୟୋଜିତ ହୋଇଛି auger machine. Rat hole mining ମେଥଡରେ ଖନନ କାମ ଗତକାଲିଠାରୁ ଜୋରସୋରରେ ଆଗେଇଛି। ଏଥିରେ ସାମିଲ ହୋଇଛନ୍ତି ଉତ୍ତରପ୍ରଦେଶର ଝାନ୍ସୀର rat hole miner team. Rat hole miner 3 metre manual drilling କରିଛନ୍ତି। ସେହିପରି ପ୍ରାୟ 50 ମିଟର ଭର୍ଟିକାଲ ଡ୍ରିଲିଂ ହୋଇଛି। ଆଉ 5ରୁ 6 ମିଟର ଖନନ ପରେ ଶ୍ରମିକଙ୍କ ପାଖରେ ପହଞ୍ଚିବ ଉଦ୍ଧାରକାରୀ ଟିମ୍। ରାଟ୍ ହୋଲ୍ ମାଇନର ମାନେ ମୂଷା ଭଳି ଗାତ ଖୋଳି ଆଗକୁ ବଢ଼ିବାରେ ଧୁରନ୍ଧର। ଅଳ୍ପ ଜାଗାରେ ସେମାନେ ଖନନ କରିପାରିବେ। କୋଇଲା ଉତ୍ତୋଳନର ଏକ ପୁରାତନ ପଦ୍ଧତି ହେଉଛି ରାଟ୍ ହୋଲ୍ ମାଇନିଂ। ଗତକାଲି ରାତିରୁ ଆଉ କୌଣସି ବାଧା ଦେଖାଦେଇନି। ଆଉ 5ରୁ 6 ମିଟର ଖୋଳିବାକୁ ହେବ ବୋଲି micro tunnelling expert Chris Cooper କହିଛନ୍ତି।
वैसे ज़रूरत नहीं पड़ती और ज़रूरत होती है तो हमें सरकार ने सारी चीज़ दे रखी है। हमारी 12 लोगों की टीम है। हमारा एक मेन हेड है वकील हसन और उनके साथ में फिर हमें फिर 10 लड़के और हैं हमारे। हम 12 लोगों की टीम है। एक बार में 3-3 घंटे काम कर लेता है।
हम पाइप के अंदर जाते हैं और अंदर जाके हमारे पास सब औजार हैं, कुदाली भी हैं, गेती भी है, हिल्टी भी है और ग्राइंडर भी है। आगे आता है सरिये वगैरह, पाइप वगैरह जो आते हैं ग्राइंडर से या गैस कटर से कटवाते भी है, काटते भी है और हार्ड रॉक जो है वो हिल्टी से काट कर हम बाहर निकाल रहे हैं। ये कल रात में हमने 5 मीटर कर चुके हैं हम।
और टोटल कितना पहुंच गया?
और 6 मीटर और बाकी है। हाँ, 51 मीटर हो चुका है हमारा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଇଞ୍ଜିନିୟର ବିରଞ୍ଚନ ଦାସ, ପ୍ରୋଜେକ୍ଟ ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଲାଷ୍ଟ ଇନଫର୍ମେସନ ସୁଦ୍ଧା 53 ମିଟର ଖୋଳା ସରିଥିଲା, ଆଉ 5ରୁ 6 ମିଟର ରହିଥିଲା। ଅର୍ଥାତ୍ ଏଥିରୁ ଆପଣ ଆଶା କରୁଛନ୍ତି ଯେ ଆଜି ହିଁ ସେମାନଙ୍କୁ ଉଦ୍ଧାର କରାଯିବ, ଗୋଟେ ଖୁସି ଖବର ମିଳିବ?
ଏକ ପ୍ରକାର ଦେଖିବାକୁ ଗଲେ ଏଇଟା ହିଁ ଆମର ବିଶ୍ୱାସଯୋଗ୍ୟ ପଦ୍ଧତି ଯୋଉଟା କରାହଉଛି ଏବେ, ରାଟ୍ ମାଇନିଂ ପଦ୍ଧତି। ଏହା ଏକ ପୁରୁଣା ପଦ୍ଧତି। ଏଥିରେ ସ୍ଲୋଲି କାମ ହୁଏ, କିନ୍ତୁ ଏଥିରେ ସୁବିଧା ଯୋଉ ଆମେ ଜାଣିପାରୁ ଯେ ଆମ ଆଗରେ ଯୋଉ ମେଟେରିଆଲ ଅଛି କେତେ ଶକ୍ତ ଅଛି କି ମେଟାଲ ଅଛି କି ସଫ୍ଟ ସଏଲ ଅଛି। ସ୍ଲୋ ହେଲେ ବି ଏଟା ନିର୍ଭରଯୋଗ୍ୟ। ଏବେ ଟିକେ ଭାବିବା ଯେ ଅଗର ଏବଂ ଏଇ ରାଟ୍ ମାଇନିଂ ଭିତରେ ଡିଫରେନ୍ସ କଣ। ଅଗର ଯିଏ ଅପରେଟ କରୁଛି ସେ ବହୁତ ପଛରେ ରହୁଛି, 45 ମିନିଟ୍ସ 50 ମିଟର୍ସ ପଛରେ ସେ ରହୁଛି। ସେ ଜାଣିପାରୁନି ଯେ ଆଗରେ କୋଉ ଟାଇପର ମେଟେରିଆଲ ଅଛି। ତେଣୁ ମେସିନ ଚଲେଇବା ସମୟରେ ସେ ହୁଏତ ଲୁହା ଲୋକ ଯୋଉ ଆସିଥିଲା ଲାଟିସ୍ ଗାର୍ଡ ତା ଦେହରେ ଫସିଯାଏ ଆମର ଫ୍ରଣ୍ଟ ଏଣ୍ଡ ଅଫ ମେସିନ, ସେ ଜାଣିପାରନ୍ତିନି। କିନ୍ତୁ ଏବେ ରାଟ୍ ମାଇନିଂରେ ସେମାନେ ଦେଖିପାରୁଛନ୍ତି ଯେ କଣ ମେଟେରିଆଲ ଅଛି, ସେଇ ଅନୁଯାୟୀ ଆଇଦର ଡ୍ରିଲର, କଟିଂ ମେସିନ ବା ଚିଜଲିଂ ଯାହା ବି ବ୍ୟବହାର କରି ସେମାନେ ଆଗକୁ ବଢିବେ। ଏଟା ନିର୍ଭରଯୋଗ୍ୟ, ବଟ୍ it's very slow.
ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି ଯେ ଯେଉଁ ଭର୍ଟିକାଲ ଡ୍ରିଲିଂ ହେଉଛି, ଯାହା ବି ମେଟେରିଆଲ ସାମ୍ନାକୁ ଆସୁଛି ତାହା ପ୍ରତିବନ୍ଧକ ହେବ ନାହିଁ, ଅର୍ଥାତ୍ ସେମାନେ ଆଗରୁ ହିଁ ଜାଣିପାରୁଛନ୍ତି ଏବଂ କେଉଁ ମେସିନ୍ ସାହାଯ୍ୟରେ ଖୋଳାଯିବ ତାହା ସେମାନେ ପୂର୍ବରୁ ସେମାନଙ୍କୁ ଇନଫର୍ମେସନ ଥାଏ, ଯେଉଁଥିପାଇଁ କି ଏଥିରେ କୌଣସି ସମସ୍ୟା ହେବ ନାହିଁ।
ଏଥିରେ ତିନୋଟି ସ୍ତର ଆମ ଆଗରେ ଅଛି। ଗୋଟେ ହଉଛି ସବା ଉପରେ ଯୋଉଟା ସଫ୍ଟ ଲେୟାର, ଯୋଉଟା ସଏଲ ମେଟେରିଆଲ ମିକ୍ସ ଥାଏ। ତାପରେ ହାର୍ଡ ରକ୍ ଆସିବ, ସେତେବେଳେ ସ୍ଲୋ ହେଇଯିବ ଡ୍ରିଲିଂ। ତାପରେ ଯୋଉଟା ଲାଷ୍ଟ ଆସିବ, ଯୋଉଟା ଆମେ କରିସାରିଛୁ ଟନେଲ ଏବେ, ତା ଉପରେ ଯୋଉ ରୁଫ ଟ୍ରିଟମେଣ୍ଟ ଯୋଉଟା ପ୍ରକାର ଅଣ୍ଡର ପ୍ୟାନିଂ ହଉ କି ସର୍ଟକ୍ରିଟ ହଉ କି ସେଗମେଣ୍ଟାଲ, ସେଇ ସମୟରେ କିଛିଟା I mean ପଦ୍ଧତି ଯୋଉ ସମୟ ଦେଖିକରି ବାଛିବାକୁ ପଡିବ ଯେ କୋଉ ପ୍ରକାର କଲେ ଆମେ ଠିକ ଆଗେଇ ପାରିବା। ଏବେଠୁ କହିବା ଅସୁବିଧା।
ଓକେ, ବର୍ତ୍ତମାନ ସମୟରେ କାମ ଚାଲିଛି ଏବଂ ଆଶା କରିବା ଅତି ଶୀଘ୍ର ଆମକୁ ସଫଳତା ମିଳିବ ଏବଂ ଗୋଟେ ଖୁସି ଖବର ମିଳିବ ବୋଲି ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଇଞ୍ଜିନିୟର ବିରଞ୍ଜନ ଦାସ, ପ୍ରୋଜେକ୍ଟ ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଥିଲେ।